ହାଇ ଫ୍ରେଣ୍ଡସ୍, ସୁଖ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ବଡ଼ ଖବର ଆସିଲା। ଏମିତି ପାଇପାରିବେ ଦଶମ କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କାର ଆସିଲା ବଡ଼ ଖବର। କେତେ ତାରିଖ ଟଙ୍କା ମିଳିବ ଏବଂ ନୂଆ ଚାଷୀମାନେ ଯେଉଁମାନେ ଟଙ୍କା ମିଳିନାହିଁ ସେମାନେ କ'ଣ କରିପାରିବେ ଏବଂ ଯେଉଁମାନଙ୍କର ଭୁଲ ରହିଛି ସେମାନେ କ'ଣ କରିପାରିବେ, ତାର ମଧ୍ୟ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଫୁଲ୍ ଇନଫର୍ମେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ସାମିଲ ଅଛନ୍ତି କି? ଯଦି ହଁ, ତେବେ ଆପଣ ପାଇଁ ଏହା ବଡ଼ ଖବର। ଯଦି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଆର୍ଥିକ ଟଙ୍କା ଯଦି ଆପଣ ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆପଣ ଟଙ୍କା ପାଇପାରିବେ। ଉତ୍ତରପ୍ରଦେଶ କୃଷି ବିଭାଗ ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଦିବସ ଆୟୋଜନ କରୁଛି। ତେଣୁ ଏହି ବୈଠକରେ ଚାଷୀ ଭାଇମାନେ ଆଧାର ନମ୍ବର, ନିଜର ନାମ, ବ୍ୟାଙ୍କ ଆକାଉଣ୍ଟ, IFSC code ଦାଖଲ କିମ୍ବା ନୂଆ ରେଜିଷ୍ଟ୍ରେସନ କରିପାରିବେ, ଯାହାଦ୍ୱାରା ଆଗାମୀ ଡିସେମ୍ବରରେ ମିଳୁଥିବା ଟଙ୍କା ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲ ନୂତନ ପଞ୍ଜୀକରଣ ବନ୍ଦ କରିଛି, କିନ୍ତୁ ଏହା ପୁଣି ଥରେ ଆରମ୍ଭ ହୋଇଯିବ। ଯଦି ୟୁପିର କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସୁବିଧା ପାଇପାରୁନାହାନ୍ତି, ତେବେ ସେମାନେ ଅକ୍ଟୋବର 11ରୁ 13 ମଧ୍ୟରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସହିତ ସେମାନଙ୍କ ବିକାଶ ବ୍ଲକର ବିହନ ଗୋଡାଉନରେ ପହଞ୍ଚି ସେମାନେ ତଥ୍ୟ ସଂଶୋଧନ କରିପାରିବେ ବୋଲି ସରକାର କହିଛନ୍ତି। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ କିଷାନ ସହିତ ସମସ୍ୟା ସମାଧାନ ପାଇଁ ଜିଲ୍ଲା ସ୍ତରରେ ପିଏମ୍ କିଷାନ ସମ୍ମାନ ନିଧି ଦିବସ କରିବେ ନିର୍ଦ୍ଦେଶ ଦେଇଛନ୍ତି। ପିଏମ୍ କିଷାନ ଏହା ସମୟରେ ଚାଷୀ ଭାଇମାନେ ନିଜର ପ୍ରମାଣପତ୍ର ସଂଶୋଧନ କରିପାରିବେ ବୋଲି କୁହାଯାଇଛି। ସରକାର କହିଛନ୍ତି, କେନ୍ଦ୍ର ପ୍ରତ୍ୟେକ ଯୋଜନା କିପରି ଭାବରେ ଲୋକମାନେ ପାଇପାରିବେ, ସେଥିପାଇଁ ସରକାର କାମ କରୁଛନ୍ତି। କେବଳ ଏତିକି ପାଇଁ ରାଜ୍ୟରେ ଅନେକ କମ୍ପ୍ୟୁଟର ଅପରେଟରମାନଙ୍କୁ 3 ଦିନ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ବୁଝିବା ସହ ରେଜିଷ୍ଟ୍ରେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଠାରେ ସ୍ପଷ୍ଟ କରୁଛି କି କେବଳ ୟୁପି ଚାଷୀମାନେ ଏହାର ଲାଭ ଉଠାଇ ପାରିବେ। ଆଗକୁ ମଧ୍ୟ ଓଡ଼ିଶା ପାଇଁ ଆସୁଛି ନୂଆ ରେଜିଷ୍ଟ୍ରେସନ କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ କରିକି ଆଗରୁ ସୂଚନା ଦେଉଛି। ଓଡ଼ିଶାରେ କେବେଠାରୁ ଆରମ୍ଭ ହେବ ନୂଆ ରେଜିଷ୍ଟ୍ରେସନ ଏବଂ ସଂଶୋଧନ କେବେଠାରୁ ହେବ, ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।